ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗସ୍ତ କରି ବିଷମକଟକ ବିଧାୟକ ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆବର୍ଗ, ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରାକା ପ୍ରଥମେ କନ୍ଧକାତିପାଡୁ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ଶୁଭ ଉଦ୍ଘାଟନ କରିବା ସହ 76 ଜଣଙ୍କୁ ଭତ୍ତା ଓ 156ଟି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହାପରେ ଉକ୍ତ ପଞ୍ଚାୟତର କର୍ଣ୍ଣପାଡୁ, ପୋଙ୍ଗଲି ଏବଂ ସିକରପାଇ ପଞ୍ଚାୟତର ମହେନ୍ଦ୍ରପୁର ଗ୍ରାମରେ ଝାକିରି ନିର୍ମାଣ ପାଇଁ ଭୂମି ପୂଜନ କରିଥିଲେ। ଏହି ସମୟରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, ଉପାଧ୍ୟକ୍ଷ ଡମ୍ବୁରୁ କଞ୍ଜାଗା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ବନମାଳୀ କାଡ୍ରାକା, ବିଜେଡି ସଭାପତି ସୁନ୍ଦର ରାଓ ବାଗଙ୍କ ସହ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ତହସିଲଦାର ସୁଧାକର ରଇତ, ବରିଷ୍ଠ ବିଜେଡି କର୍ମୀ ଦୁଖୁ ଗୌଡ଼, ଲାଣ୍ଡି ମୃତ୍ୟୁଞ୍ଜୟ, ପୂର୍ବତନ ସରପଞ୍ଚ ସାରାବୁ ସାରକାଙ୍କ ସମେତ ଦଳୀୟ କର୍ମୀ ନେତା ସମେତ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ଆସି କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଗସ୍ତ ସମୟରେ ଆଜି କଲ୍ୟାଣସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧୀନରେ ଥିବା ଆମର କନ୍ଦକାତିପାଡ଼ୁ ପଞ୍ଚାୟତ ଅଫିସ ଉଦ୍ଘାଟନ ହେଇଥିଲା ଏବଂ ପରେ ପରେ ବିଭିନ୍ନ ସମୟରେ ଆମ କର୍ଣ୍ଣପାଡ଼ୁ, ପହଙ୍ଗଲି ଏବଂ ଆଜି ଏଠି ମହେନ୍ଦ୍ରପୁର ଠାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ଜାଙ୍କିରିମାନଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତିଆରି କରୁଛନ୍ତି, ସେଥିରେ ବି କିଛି କମ୍ୟୁନିଟି ହଲ୍ ଏବଂ ତାଙ୍କର ଜାଙ୍କିରି ଘର ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ସମସ୍ତ ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଏବଂ ଚେୟାରମ୍ୟାନ୍, ଜେଡପି ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳ ସହିତ ତାକୁ ଆମେ ଶୁଭ ଦେଇଛୁ। ଯେମିତିକି ଆଶା କରୁଛି ଯଥାଶୀଘ୍ର ଏହି କାମଟା ସରାଇବ।
ସୁନ୍ଦର ବାଗ, କଲ୍ୟାଣସିଂହପୁର ବିଜୁ ଜନତା ଦଳ ବ୍ଲକ ସଭାପତି ଅଟେ। ଆଜି ମାନ୍ୟବର ଓଡ଼ିଶାର ଆଦିବାସୀ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରାକା କଲ୍ୟାଣସିଂହପୁର ପଞ୍ଚାୟତ ସମିତି ଗସ୍ତ କରି ହାତୀପାଡ଼ୁ ଜିପିର ନୂତନ ପଞ୍ଚାୟତ ଅଫିସ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର ପରବର୍ତ୍ତୀ ସମୟରେ SDC fund ଯେଉଁଟା ଅଛି, ତାକୁ କର୍ଣ୍ଣପାଡ଼ୁ, ପଣ୍ଡେଲି ଏବଂ ଶିଖରପାଇ ଜିପିର ମହେନ୍ଦ୍ରପୁର ଗ୍ରାମର ଶୁଭ ଉଦ୍ଘାଟନ କରିଥିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।